ଆପଣଙ୍କର ନାଁ କ'ଣ?
ଜାନକୀ କର।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ।
କେମିତି ଅନୁଭବ କଲେ ଦର୍ଶନର, କେମିତି ଅନୁଭବ କଲେ ଆପଣ?
ଦର୍ଶନ ମୁଁ ତ ଭିଡ଼ ଦେଖିକି ଭାବିଥିଲି ମୁଁ ଆଜି ପ୍ରଭୁଙ୍କୁ ଦେଖିପାରିବି କି ନାହିଁ। ମୋତେ ସେଟା ବହୁତ କଷ୍ଟ ଲାଗୁଥିଲା ଯେ ଏତେ ଭିଡ଼ ଭିତରେ କେମିତି ଦେଖିବି ପ୍ରଭୁଙ୍କୁ। ଏମିତି ପ୍ରଭୁଙ୍କର ଦୟା, ସେ ଭିଡ଼ ଭିତରେ ପଶିଯିବା ବେଳକୁ କେରକ ଠେଲି ପେଲି ପ୍ରଭୁଙ୍କ ଆଗରେ ଯାଇକି ଠିଆ ହେଇଗଲୁ। ଦର୍ଶନ ବହୁତ ଖୁସିରେ ହେଲା। ମାନେ ପ୍ରଭୁ ମୋତେ ବହୁତ ମାନେ ଗୋଟେ ଆଶ୍ଚର୍ଯ୍ୟ ରଙ୍ଗ ଲାଗିଲା। ପ୍ରଭୁ, ଏମିତି ଭାବୁଥିଲି ମନରେ ଯେ ମୁଁ ଆପଣଙ୍କୁ ଦେଖିପାରିମିନି, ଆସିକି ମୋତେ ସିଧା ପୁରା ଛିଡ଼ା କରିଦେଲେ ଆଗର। ଭିଡ଼ ଲୋକ ସଂଖ୍ୟା ଦେଖିକି ମୋତେ ବହୁତ ଡର ଲାଗିଲା, ପ୍ରଭୁଙ୍କୁ ଦେଖିପାରିମି କି ନାହିଁ, ସେ ମନର ସେ ଆଶା ଥିଲାନି।
ତାମାନେ ଦୃଢ଼ ବିଶ୍ୱାସ, ଆପଣଙ୍କର ଟିକେ ବିଶ୍ୱାସ କମି ଯାଉଛି ମହାପ୍ରଭୁଙ୍କ ପ୍ରତି, ଗହଳି ହେଇଛି।
ଗହଳି ଅଛି, ଟିକେ ବିଶ୍ୱାସ ଭାବ ଟିକେ କମିଯାଉଛି, ଦେଖିପାରିମି ନାହିଁ, ଏ ଭିଡ଼ ଭିତରେ ଯାଇପାରିମି ନାହିଁ, ଅଣନିଶ୍ୱାସ ହେଇପାରିମି, ଏଇଭଳି ଭାବନା।
ନିଜର ମନର ଭୟ ଟିକେ ଆପଣଙ୍କୁ ଭୟଭୀତ କରେଇଥିଲା।
ଭୟଭୀତ ଟିକେ କରିଥିଲା, ହଁ।
କିନ୍ତୁ ଭୟକୁ ଯେତେବେଳେ ଆପଣ ପରିତ୍ୟାଗ କରିବେ, ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସିବ, ସମର୍ପିତା ହେଇଯିବେ, ତେବେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିପାରିଲେ।
କରି ତିନିଥର ଦର୍ଶନ କରିଛି ଆଜି। କାଲି ଆସିଲେ, ସନ୍ଧ୍ୟାବେଳେ ପହଞ୍ଚିଲେ, ସନ୍ଧ୍ୟାବେଳେ ଆସିକି ଦୁଇଥର ଦର୍ଶନ କଲୁ, ଆଜି ତିନିଥର ଦର୍ଶନ କଲୁ। ଏବେ ଫେର ପୁଣି ଯିମି, ପ୍ରଭୁଙ୍କ କଥା ଟିକେ କହିମି।
ଯେଉଁ ଦର୍ଶନ ପରେ ଦର୍ଶନ, ଦର୍ଶନ ପରେ ଦର୍ଶନ ଆପଣ କରୁଛନ୍ତି, ଏହାର ଅଭିଳାଷ କାହିଁକି, ଏତେ ଏତେ ଆଗ୍ରହ କାହିଁକି ଆସୁଛି ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବା, ଆଉ ଥରେ ଦର୍ଶନ କରିଦେଇ ବୋଲି?
ପ୍ରଭୁଙ୍କୁ ସେ ସବୁ ଦେଖିଲା ମାତ୍ରେ, ତାଙ୍କ ଆଖି ଦୁଇଟା ଦେଖିଲା ମାତ୍ରେ, ଚନ୍ଦ୍ର ଆଖି ସୂର୍ଯ୍ୟ ଆଖି ଦେଖିଲା ମାତ୍ରେ ଆମେ ସବୁ ଭୁଲି ଯାଉଛୁ। ଘର ଦ୍ୱାର କିଛି ମନେ ପଡ଼ୁନାହିଁ, ସବୁ କିଛି ଭୁଲି ଯାଉଛି। ପ୍ରଭୁଙ୍କୁ ଦେଖିଲା ମାତ୍ରେ ସଦା ସର୍ବଦା ଦେଖିତେ ମନ ହେଉଛି।
ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ଆଖିକି ଦେଖି ଆପଣ ସବୁ ଘର ସଂସାର କଥା ଭୁଲି ଯାଆନ୍ତି, ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
ମହାପ୍ରଭୁ ଭୁଲି ଦିଅନ୍ତି, କିଛି କଥା ମନେ ପଡ଼େନି।
ଏମିତି କାହିଁକି କରନ୍ତି ମହାପ୍ରଭୁ, କେବେ ପଚାରିଛନ୍ତି ମହାପ୍ରଭୁ?
ହଁ।
କ'ଣ କହିଛନ୍ତି, ଉତ୍ତର କ'ଣ ଦେଇଛନ୍ତି ମହାପ୍ରଭୁ?
ସିଏ ଦେଇଛନ୍ତି ସବୁ ଦୁଃଖ, ସବୁ ବିପଦ, ସବୁ ମାନେ ସବୁଥିରୁ ଆମକୁ ରକ୍ଷା କରି ଚାଲିଛନ୍ତି। କିଛିଟାର ଅସୁବିଧା ଦେଇନାହାନ୍ତି, କେବେ ବି ଦୁଃଖ ଆମେ ପାଉନୁ। ଯେତେ ଦୁଃଖ ସମସ୍ୟା ଥାଉ, ସେ ସବୁ ଝଡ଼ରୁ ଆମକୁ ଉଦ୍ଧାର କରୁଛନ୍ତି।
ମହାପ୍ରଭୁ ପ୍ରକୃତରେ କ'ଣ ଦୁଃଖକୁ ନିବାରଣ କରନ୍ତି?
ହଁ, ସେ କଥା କୁହା ଠାକୁର, ସେ ସମସ୍ତଙ୍କ ମନ କଥା ଜାଣିପାରନ୍ତି।
କେମିତି ଆପଣ ଏକଥା କହୁଛନ୍ତି ଯେ ଦୃଢ଼ ଭାବରେ ଦୃଢ଼ ବିଶ୍ୱାସ ରଖି କହୁଛନ୍ତି ମହାପ୍ରଭୁ ସମସ୍ତଙ୍କ ଦୁଃଖକୁ ନିବାରଣ କରନ୍ତି ଏବଂ ସମସ୍ତ ଦୁଃଖକୁ ଶୁଣନ୍ତି ବୋଲି?
ସବୁ ଦୁଃଖ ମାନେ ଆମର ଯାହା ଦୁଃଖ, ଗୋଟେ ଛୁଆର, ମୋ ପୁଅର, ଗୋଟେ ପୁଅ ସାଙ୍ଗସାଥିର ବାହାରି ଯାଇକି ହେଇ ଘଣ୍ଟେ ଭିତରେ ଆସିବ କହିକି ଯାଇଥିଲା ମୋ ପୁଅ। ଏମିତି ଚାହିଁ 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 ସେ ଛୁଆ ଆଉ 3ଟା ପର୍ଯ୍ୟନ୍ତ, ରାତି 3ଟା ପର୍ଯ୍ୟନ୍ତ ଆଉ ଆସିଲା ନାହିଁ। ମୁଁ ପୁରା ଯାଇକି କାଳିଆ ପାଖରେ, ଆମ ଘରେ ବି କାଳିଆ ମୂର୍ତ୍ତି ରଖିଛି, ପୁରା କାଳିଆ ଆଗରେ ଯାଇକି ଶୋଇଗନି। ରାତି ସାରା ଶୋଇକି କାନ୍ଦୁଛି, ପ୍ରଭୁ ମୋ ଛୁଆକୁ ତୁ ଜର ଘଣ୍ଟ ଗୁଡ଼ି ରଖ, ଆଣିକି ମୋ ଘର ଭିତରେ ଜେରକ ଆଣିକି ପହଞ୍ଚା, ଯେ ଇଏର ବିପଦର ଥାଉ କି ଆପଦର ଥାଉ, ଆଣିକି ମୋ ଆଗରେ ପହଞ୍ଚା। ରାତି 4ଟା ବେଳକୁ ଛୁଆ ଆସିକି ଗାଡ଼ିର ବାଇକ୍, ନୂଆ ବାଇକ୍ ଗୋଟେ କିଣା ହେଇଥିଲା, ସେ ବାଇକ୍ ନେଇକି ସେ ଛୁଆ ଯାଇଛି। ରାତି 4ଟା ବେଳେ ଆସିକି ସେ ଛୁଆ ପହଞ୍ଚିଗଲା। ଆସିକି ଦ୍ୱାର ଦେଖିଲା ବେଳକୁ ଅଛି ସେ ଠାକୁର ଘର। ମୁଁ ଶୋଇଛି, ପୁରା ଶୋଇକି କାନ୍ଦୁଛି, ପ୍ରଭୁ ମୋ ଛୁଆଟା କାଡ଼ ଅଛି, ମୋ ପାଖକୁ ଆଣିଦିଅ ପ୍ରଭୁ। ଦେଖିବା ବେଳକୁ ଆସିକି ସେ ଛୁଆ ଦ୍ୱାର ଆଗରେ ଶୋଇଛି, ସେଇ ଘର ଭିତରେ ଶୋଇଛି, ମୁଁ ଆଉ କେଣେ ଯାଉନାହିଁ।
ମହାପ୍ରଭୁଙ୍କ ପାଖରେ ଯଦି କାନ୍ଦିକି ଦୁଇ ଧାର ଲୁହ ଗଡ଼େଇ ଦେବେ, ତେବେ ମହାପ୍ରଭୁ ଆଉ ସମ୍ଭାଳି ପାରନ୍ତି ନାହିଁ।
ସିଏ ସବୁ ଦୁଃଖକୁ ଉଦ୍ଧାର କରନ୍ତି, ଆମକୁ ସବୁ ଦୁଃଖରୁ ମୋତେ ଉଦ୍ଧାର କରୁଛନ୍ତି। ଏଇ ଜୟ ଜଗନ୍ନାଥ ରାତି ପାଇନି ମୋ ସ୍ୱାମୀ ଆଗେ ରାତି 4ଟାରୁ ସେ ଖୋଲିଦେବେ, ଶୋଇତେ ଦେବେନି, ସେ ଆଗ ଦେଖିବେ ସଦା ସର୍ବଦା। ଓ ସେଇ ତ ସବୁ କିଛି, ମୋର କେଣେ ଧାମ ଦରକାର ନାହିଁ, ମୋର ତ ସେଇଠି ସକଳ ତୀର୍ଥ ତ ଚରଣେ, ବଦରିକା ଯିବି କି କାରଣ, ସେଇଠି ତ ମୋର ସବୁ ତୀର୍ଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ରହିଲି, ପୁଣି ସେମିତି କହିବି, ମହାପ୍ରଭୁଙ୍କୁ ସେମିତି ଭାବ ଭିତରେ ରଖିଥାନ୍ତୁ, ଅନ୍ତର ଭିତରେ ରଖିଥାନ୍ତୁ ଅନ୍ତର୍ଯାମୀକୁ, ଅନ୍ତର୍ଯାମୀ ଆପଣଙ୍କର ଦୁଃଖ ନିବାରଣ କରୁଥାନ୍ତୁ। ଜୟ ଜଗନ୍ନାଥ।